ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁର ଫାଣ୍ଡିରେ ଉତ୍ତେଜନା। ପୋଲିସ ଗାଡ଼ି ସମେତ ଫାଣ୍ଡି ଅଧିକାରୀଙ୍କ କାର ଜାଳିଦେଲେ ଲୋକେ। ଫାଣ୍ଡିରେ ହଜାର ହଜାର ଲୋକ ପଶି ଭଙ୍ଗାରୁଜା କରିବା ସହ ଫାଣ୍ଡି ଘେରାଉ କରିଥିବା ସୂଚନା। ମସଜିଦରେ ସନ୍ଧ୍ୟା ନମାଜ ପାଠ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଉତ୍ତେଜନା। ନମାଜ ପାଠ ବେଳେ ପୋଲିସ ଜୋତା ପିନ୍ଧିବା ସହ ମଦ୍ୟପାନ କରି ମସଜିଦ ଭିତରେ ପଶିଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁର ଫାଣ୍ଡି ଘେରାଉ କରିଛନ୍ତି ଶତାଧିକ ସଂଖ୍ୟାଲଘୁ। କ୍ରିଷ୍ଣାନନ୍ଦପୁର ଆଖୁନ ମହଲା ମସଜିଦରେ ଏକାଧିକ ବ୍ୟକ୍ତି ସନ୍ଧ୍ୟା ନମାଜ ପାଠ କରିବା ବେଳେ ବାରଣ କରିବାରୁ ପୋଲିସ ବିରୁଦ୍ଧରେ ଜନ ଆକ୍ରୋଶ ଉଗ୍ରରୂପ ନେଇଥିବା ସୂଚନା। କ୍ରିଷ୍ଣାନନ୍ଦପୁର ଫାଣ୍ଡି ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଏସ୍ଡିପିଓ, ଥାନା ଆଇଆଇସି, ପୋଲିସ ଫୋର୍ସ ପହଞ୍ଚିବା ଜଣାପଡ଼ିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।